ଆଜି ଶ୍ରଦ୍ଧା ଏବଂ ଉତ୍ସାହର ସହିତ ପାଳିତ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମଗ୍ର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ଘରଠାରୁ ଦୂର ଦୂରାନ୍ତରେ ରହୁଥିବା ପରିବାର ଲୋକ ଗାଁକୁ ଫେରିଛନ୍ତି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ବିଶେଷ ପୂଜାର୍ଚ୍ଚନା କରାଯିବ। ସକାଳ 10ଟା 5 ମିନିଟ୍ରୁ 10ଟା 20 ମିନିଟ୍ ଭିତରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ। ନୂଆଖାଇ ପାଇଁ ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼, କଳାହାଣ୍ଡି, ନୂଆପଡ଼ା ସମେତ ସମଗ୍ର ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଉଠିଛି। ନୂଆ ପୋଷାକ ପିନ୍ଧି ନବାନ୍ନ ଗ୍ରହଣ ସହିତ ବନ୍ଧୁ ପରିଜନଙ୍କୁ ଶୁଭ ମନାସିବେ ଶ୍ରଦ୍ଧାଳୁ। ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ନୂଆଖାଇ ଭେଟଘାଟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ। ବଲାଙ୍ଗୀର କୁହାଯାଉ, ସମ୍ବଲପୁର କୁହାଯାଉ, ବରଗଡ଼ କୁହାଯାଉ, ପ୍ରତି ସହରରେ ଆରାଧ୍ୟ ଦେବୀଙ୍କ ପାଖରେ ନବାନ୍ନ ଲାଗି ହେଲା ପରେ ସହରବାସୀ ନବାନ୍ନ ଭକ୍ଷଣ କରିବେ। ଆଜି ନୂଆଖାଇ ଭେଟଘାଟ ଏବଂ ନୂଆଖାଇ ଜୁହାର ଏ ବଡ଼ ତିହାରର ଏକ ପ୍ରମୁଖ ଅଂଶବିଶେଷ। ସବୁ ପୁରୁଣା କନ୍ଦଳ, କଳହ, ମତାନ୍ତର ମନାନ୍ତରକୁ ଭୁଲି ସମସ୍ତେ ଆଜି ଏକାଠି ପରିବାର ସହିତ ବସି ନବାନ୍ନ ଭକ୍ଷଣ କରିବା ସହିତ ଖୁସି ମନେଇବେ। ପଶ୍ଚିମ ଓଡ଼ିଶାର ସବୁ ବଡ଼ ସହରଗୁଡ଼ିକ ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ସବୁଠି ଉତ୍ସବର ବେଶ ପରିବେଶ ସୃଷ୍ଟି ହୋଇଛି ଏବଂ ତା ସହ ବିଭିନ୍ନ ଦେବୀ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ଚାଲିଛି। ଗୁପ୍ତ ପୂଜା ସମ୍ବଲପୁରରେ ମଧ୍ୟ ଚାଲିଛି ସମଲେଶ୍ୱରୀ ମନ୍ଦିରରେ ଏବଂ ଭକ୍ତଙ୍କର ପ୍ରବେଶକୁ ବାରଣ କରାଯାଇଛି ଏବଂ ନବାନ୍ନ ଭକ୍ଷଣର ବା ଲଗ୍ନ ଯେଉଁ ସ୍ଥିର ହୋଇଛି ତାର ସମୟ ଯେତେ ପାଖେଇ ଆସୁଛି, ଲୋକଙ୍କ ଭିତରେ ଉତ୍ସୁକତା ସେତେ ବଢ଼ିଛି। ଏବଂ ଆଉ ଏକ ବିଶେଷ ମହତ୍ତ୍ୱ ହେଉଛି, ଦୂର ଦୂରାନ୍ତରେ ଯିଏ ଯେଉଁଠି ଥିଲେ ବି, ଏପରିକି ବିଦେଶରେ ରହୁଥିବା ପଶ୍ଚିମ ଓଡ଼ିଶାବାସୀ ଏ ସମୟରେ ଘରକୁ ଫେରି ଆସନ୍ତି। ପରିବାର ସହ କିଛି ସମୟ, କିଛି ମୁହୂର୍ତ୍ତ ବିତାଇବା ପାଇଁ ପ୍ରକୃଷ୍ଟ ସମୟ ଆଣିଦିଏ ନୂଆଖାଇ। ସମ୍ବଲପୁରରେ କେମିତି ରହିଛି ପରିବେଶ, ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନାର କ'ଣ ରହୁଛି ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସମ୍ବଲପୁରରେ କେମିତି ଦେଖୁଛନ୍ତି ନୂଆଖାଇ ଏବଂ ଲୋକଙ୍କ ଭିତରେ କେତେ ଉତ୍ସାହ? ସମସ୍ତେ ନୂଆ ଲୁଗାପଟା ପିନ୍ଧିଥିବେ, ଦିନ ଯେତେ ବଢ଼ୁଥିବ ଲୋକଙ୍କ ଭିତରେ ଆଗ୍ରହ ଉତ୍ସାହ ସେତିକି ବଢ଼ୁଥିବ। ଏପଟେ ଦେବୀ ମନ୍ଦିରର ଚିତ୍ର କ'ଣ, ବିଶେଷ କରି ସମଲେଶ୍ୱରୀ ମନ୍ଦିରର? ବିଷ୍ଣୁ, ଶୁଣିପାରୁଛନ୍ତି? ବୋଧହୁଏ ବିଷ୍ଣୁଙ୍କ ପାଖରେ ଆମ କଥା ପହଞ୍ଚିବାରେ ଅସୁବିଧା ରହୁଛି, କିନ୍ତୁ ସମଲେଶ୍ୱରୀ ମନ୍ଦିରରେ ଭିଡ଼ ଧୀରେ ଧୀରେ ବଢ଼ୁଛି। ଯଦିଓ ଭକ୍ତଙ୍କୁ ବାରଣ କରାଯାଇଛି ଗୁପ୍ତ ରୀତିନୀତି, ଗୁପ୍ତ ପୂଜା ପାଇଁ, କିନ୍ତୁ ଯେହେତୁ 10ଟା 5ରୁ ଆଉ ଗୋଟେ ଘଣ୍ଟା ଠିକ୍ ରହିଲା, ତେଣୁ ଭକ୍ତମାନେ ଧୀରେ ଧୀରେ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବା ପ୍ରକ୍ରିୟା ଆରମ୍ଭ ହେଉଛି। ସମଗ୍ର ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ରହିଛି। ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼, କଳାହାଣ୍ଡି, ନୂଆପଡ଼ା ସବୁ ଜାଗାରେ ଉତ୍ସବର ପରିବେଶ। ନୂଆ ପୋଷାକ ପିନ୍ଧି ନବାନ୍ନ ଗ୍ରହଣ ସହିତ ବନ୍ଧୁ ପରିଜନଙ୍କ ଶୁଭ ମନାଯିବେ। ବିଭିନ୍ନ ସାଂସ୍କୃତିକ ଏବଂ ସାମାଜିକ ସଂଗଠନ ଗୁଡ଼ିକ ପକ୍ଷରୁ ନୂଆଖାଇ ଭେଟଘାଟର ଆୟୋଜନ ମଧ୍ୟ କରାଯାଉଛି ଏବଂ ଏହି ପର୍ବରେ ସମସ୍ତେ ନୂଆ ପିନ୍ଧିବା ସହିତ ଏକାଠି ବସି ନବାନ୍ନ ଭକ୍ଷଣ କରିବା ବା ନୂଆ ଖାଇବା ଏବଂ ତା ସହ ସାନମାନେ ବଡ଼ମାନଙ୍କୁ ଜୁହାର କରିବା ବା ନୂଆଖାଇ ଜୁହାର ଏ ତିହାରର ଆଦର୍ଶ ବିଧିକୁ ଆହୁରି ଅଧିକ ଉଜ୍ଜୀବିତ କରେ। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ବିଷ୍ଣୁ, ସମ୍ବଲପୁରରେ ନୂଆଖାଇର ମାହୋଲ କେମିତି ଦେଖୁଛନ୍ତି ଆପଣ ଏବଂ ସମଲେଶ୍ୱରୀ ମନ୍ଦିରରେ ଏବେ କ'ଣ ରୀତିନୀତି ଚାଲିଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିରରେ ଯେଉଁ ରୀତିନୀତି ଅନୁସାରେ ସେ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବେ ସେ ସିଧାସଳଖ ଚିତ୍ର ଦେଖିବେ। ବର୍ତ୍ତମାନ ଗର୍ଭଗୃହ ଯେଉଁ ରହୁଛି, ମା ସମଲେଇଙ୍କ ପାଖକୁ ପୂଜକ ଯେଉଁ ମୁଖ୍ୟ ଯେଉଁ ପୂଜକ ରହୁଛନ୍ତି ସେ ପ୍ରବେଶ କରିସାରିଛନ୍ତି। ଯେଉଁ ପ୍ରକ୍ରିୟା କୁହାଯାଏ ନୂଆ ଲଗ୍ନ ଲାଗିବାର ଯେଉଁ ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହୋଇସାରିଛି। ବିଭିନ୍ନ ସ୍ଥାନରେ ଯେଉଁ ଝୁଣ୍ଟି ଦେବା ପାଇଁ ସେ ସ୍ଥାନକୁ ସଫା କରାଯାଇଛି। ତ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ସାରିଛି। ଆପଣ ସିଧାସଳଖ ଦେଖୁଥିବେ, ଯଦିଓ ମନ୍ଦିର ଭିତରକୁ ବର୍ତ୍ତମାନ ଭକ୍ତଙ୍କୁ ପ୍ରବେଶ ନିଷେଧ କରାଯାଇଛି, ଯେହେତୁ ନବାନ୍ନ ଲାଗିଲା ପରେ ପାର୍ଶ୍ୱ ଦେବାଦେବୀ 115 ଜଣ ଯେଉଁ ରହୁଛନ୍ତି ତାଙ୍କୁ ମଧ୍ୟ ନବାନ୍ନ ଲାଗିଲା ପରେ ମହାଆଳତୀ ଏବଂ ମହାଆଳତୀ ପରେ ଭକ୍ତମାନଙ୍କୁ ଭିତରକୁ ଛଡ଼ାଯିବ, ଭକ୍ତମାନେ ଯାଇକି ମାଆଙ୍କ ଦର୍ଶନ କରିପାରିବେ, ମାଆଙ୍କର ଆଶୀର୍ବାଦ ନେଇପାରିବେ, ତାପରେ ନବାନ୍ନ ନେଇ ଘରକୁ ଯିବେ। ତ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ସିଧାସଳଖ ଆପଣ ଦେଖୁଥିବେ। ବର୍ତ୍ତମାନ ଆପଣଙ୍କୁ କହିବି, ଯଦି କହିବା ତାହେଲେ ଆମେ ଫାଷ୍ଟ ଭିଜୁଆଲ ଦେଖୁଛେ, ବର୍ତ୍ତମାନ ଝୁଣ୍ଟି ଦେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁ କୁହାଯାଏ ଝୁଣ୍ଟି ପ୍ରଥମେ ଦିଆଯାଏ, ଝୁଣ୍ଟି ଦେଲା ପରେ ଫୁଲ ଚନ୍ଦନ ଦିଆଯାଏ, ତାପରେ ନବାନ୍ନ ଦିଆଯାଏ। ବର୍ତ୍ତମାନ ମୁଖ୍ୟ ପୂଜକ ଯିଏ ଅଛନ୍ତି ଅମ୍ବିକା ରାୟ, ସେ ବର୍ତ୍ତମାନ ଝୁଣ୍ଟି ଦେବା ଆରମ୍ଭ କରିସାରିଛନ୍ତି, ଯାହାର ଭିଜୁଆଲ ଫାଷ୍ଟ ଭିଜୁଆଲ ଆମେ ଦେଖାଉଛେ ଯେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହୋଇଛି। ବିଭିନ୍ନ ପୂଜକ ମାନେ ଭିତରକୁ ଯିବା ମଧ୍ୟ ଆରମ୍ଭ କରିଛନ୍ତି। ତ ଯେଉଁ ପ୍ରକ୍ରିୟା ଥାଏ ନୂଆଖାଇ ପୂର୍ବରୁ, ତାହା ଆରମ୍ଭ ହୋଇଯାଇଛି। ଆଉ ଯଦି କହିବା, ବର୍ତ୍ତମାନ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଭକ୍ତମାନେ ମନ୍ଦିରକୁ ଆସିବା ଆରମ୍ଭ କରିସାରିଲେଣି। ଯେହେତୁ ସମୟ ଧୀରେ ଧୀରେ ପାଖେଇ ଆସୁଛି, ଯେଉଁ ଲଗ୍ନ ଧାର୍ଯ୍ୟ କରାଯାଇଛି 10ଟା 5ରୁ 10ଟା 20 ମଧ୍ୟରେ, ସେଇ ଲଗ୍ନ ମଧ୍ୟରେ ହିଁ ନବାନ୍ନ ଲାଗିବ। ତେଣୁକରି ଧୀରେ ଧୀରେ ପ୍ରକ୍ରିୟା ଯେଉଁ ରହିଛି, ସେ ପ୍ରକ୍ରିୟା ସବୁ ଆରମ୍ଭ ହୋଇଛି। ଅନ୍ୟପଟେ ଯଦି କହିବା, ନୂଆଖାଇକୁ ଯଦି ଆମେ ଦେଖିବା, ନୂଆଖାଇକୁ ନେଇ ବର୍ଷ ତମାମ ଲୋକମାନେ ଅପେକ୍ଷା କରିଥାନ୍ତି। ଯେହେତୁ ଏ ପର୍ବ ଗୋଟେ ବଡ଼ ପର୍ବ, ପ୍ରଥମ ପର୍ବ ଆଉ ବଡ଼ ପର୍ବ କୁହାଯାଏ। ନୂଆଖାଇକୁ ସବୁଠୁ ବଡ଼ଖା ପର୍ବ ବୋଲି କୁହାଯାଏ କିମ୍ବା ବଡ଼ଖା ତିହାର କୁହାଯାଏ। ତେଣୁକରି ତାକୁ ନେଇ ଲୋକମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି। ଯେଉଁ ଲୋକମାନେ ବାହାରେ ଥାନ୍ତି, ସେମାନେ ମଧ୍ୟ ନିଜ ଘରକୁ ଫେରିଥାନ୍ତି। ମନମାନ୍ୟ ଥିବା କିମ୍ବା ଗଣ୍ଡଗୋଳ ହେଇଥିବା ପରିବାର ଭିତରେ, ତାହା ମଧ୍ୟ ଆଜି ଦିନରେ ସମାଧାନ କରାଯାଇଥାଏ। ଆଜି ଦିନରେ ସେମାନେ ବଡ଼ମାନଙ୍କୁ ସାନମାନେ ନମସ୍କାର କରିଥାନ୍ତି, ଆଉ ଯେଉଁ ରାଗ ରୁଷା ଥାଏ ତାହାକୁ ଭୁଲି ଯାଇ ସମସ୍ତେ ଗୋଟିଏ ହେଇଥାନ୍ତି। ଯେଉଁ ନୂଆଖାଇ ଜୁହାର କୁହାଯାଏ, ଯେତେବେଳେ ନବାନ୍ନ ଖାଇସାରିବେ, ପରିବାର ଲୋକ ଗୋଟିଏ ସ୍ଥାନରେ ବସିକି ନବାନ୍ନ ଖାଇବେ। ନବାନ୍ନ ଖାଇସାରିଲା ପରେ ଯେଉଁ ଜୁହାର କୁହାଯାଏ, ବଡ଼ମାନେ ସାନମାନଙ୍କୁ କୁହାଯାଏ, ତାହାକୁ ହିଁ ନୂଆଖାଇ ଜୁହାର କୁହାଯାଏ। ଯେଉଁ ଅନ୍ୟପଟେ ଯଦି କହିବା ଆମେ, ସମଲେଇ ମନ୍ଦିରରେ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯେହେତୁ ସମୟ ପାଖେଇ ପାଖେଇ ଆସୁଛି, 10ଟା 5ରୁ 10ଟା 15 ଭିତରେ ନବାନ୍ନ ଲାଗିବ। ତେଣୁକରି ଯେଉଁ ଝୁଣ୍ଟିର ପ୍ରକ୍ରିୟା ରହିଛି, ଝୁଣ୍ଟି ପ୍ରକ୍ରିୟା ରହିଛି, ଝୁଣ୍ଟି ଦେଲା ପରେ ପୂଜକମାନେ ଭିତରକୁ ଯିବେ। ଭିତରୁ ଚାଉଳ ଓ ଫୁଲ ଚନ୍ଦନ ଧରିକି ଆସିବେ, ସେ ସ୍ଥାନରେ ଦିଆଯିବ, ମାଆଙ୍କୁ ପୂଜା କରାଯିବ। ତାପରେ ଏ ଯେଉଁ ରହିଛନ୍ତି ପାର୍ଶ୍ୱ ଦେବାଦେବୀ, ତାଙ୍କୁ ମଧ୍ୟ ପୂଜା କରାଯିବ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମାଆଙ୍କ ଠାରେ ନବାନ୍ନ ଲାଗିବ, ସେ ନବାନ୍ନ ଅର୍ପଣ ହେଲା ପରେ ପୂଜକମାନେ ଆସିକି ନବାନ୍ନ ଲଗେଇବେ। କିନ୍ତୁ ଯେଉଁ ଅନ୍ୟ ଏକ ପରମ୍ପରା ରହିଛି, ଯେଉଁ ନବାନ୍ନ ଯିବ, ଚାରୋଟି ଜାଗାରୁ ମୁଖ୍ୟତଃ ଆଜି ଭୋଗ ଆସିଥାଏ ସମଲେଇ ମନ୍ଦିରକୁ। ଗୋଟିଏ ସ୍ଥାନ ହେଉଛି ଯିଏ ବଡ଼ ପୂଜକ ଅଛନ୍ତି, ସାନ, ମଝିଆ ପୂଜକ, ସାନ ପୂଜକ, ଆଉ ରାଜଗୁରୁ ଯିଏ ଅଛନ୍ତି ତାଙ୍କଠାରୁ ମଧ୍ୟ ଆଜି ଆସିଥାନ୍ତି, ଭୋଗ ଆସିଥାଏ। ଯେଉଁ ତିନି ଚାରିଟି ଜାଗାରୁ ଭୋଗ ଆସିଲା ପରେ ପ୍ରଥମେ ବଡ଼ ପୂଜକ ଘରୁ ଭୋଗ ଆସିବ। ତ ଆସି ସାରିଲା ପରେ ମନ୍ଦିର ଗର୍ଭଗୃହର ଯେଉଁ ଭିତରେ ରହିବେ ପୂଜକମାନେ, ସେମାନେ ପୂଜା କରିବେ, ମା ସମଲେଇଙ୍କୁ ନବାନ୍ନ ଅର୍ପଣ କରିବେ ପରମ୍ପରା ରହିଛି। ତ ଇଏ ହେଉଛି ସବୁଠୁ ଗୋଟେ ବଡ଼ ପରମ୍ପରା ଏ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାର ଭାଇଚାରାର ପର୍ବ ନୂଆଖାଇ। ଅନ୍ୟପଟେ ଯଦି କହିବା, ଏକତାର ପର୍ବ କୁହାଯାଇପାରେ। ଆଉ ଏକ ଜିନିଷ ନିହାତି କହିବା ପାଇଁ ଚାହିଁବି, ଆଜି ଗୋଟିଏ ଦିନରେ ଆପଣ ଯଦି ଦେଖିବେ, ନୂଆଖାଇକୁ ନେଇକି କବିତା ସୃଷ୍ଟି ହେଉଛି, କବିମାନେ କବିତା ସୃଷ୍ଟି କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଯେଉଁ ସଙ୍ଗୀତକ ରହୁଛନ୍ତି କିମ୍ବା କଳାକାର ରହୁଛନ୍ତି, ସେମାନେ ମଧ୍ୟ ନୂଆ ନୂଆ ନୃତ୍ୟ ମଧ୍ୟ ଆଜି ନୂତନ ନୃତ୍ୟ ମଧ୍ୟ ଶିଖିଥାନ୍ତି। ଯଦି ଆମେ କେବଳ କହିବା ଯେ ନୂଆ ବସ୍ତ୍ର କିମ୍ବା ନୂଆ ଜିନିଷର ନବାନ୍ନ ଖିଆଯାଏ, ତାହା ନୁହେଁ। ନବାନ୍ନ ତ ଖିଆଯାଏ, ନୂଆ ଜିନିଷ, ନୂଆ ଖଲି ଚଉତିରେ ନବାନ୍ନ ଖୁଆଯାଏ, ଯେଉଁ କୁହାଯାଉଛି ଚଉତିରେ ନବାନ୍ନ ଖୁଆଯିବ, ନୂଆ ଡ୍ରେସ୍ ପରିଧାନ କରାଯିବ, ସବୁ ଜିନିଷ ନୂଆ ହେଇଥାଏ। କିନ୍ତୁ ଏହାଦ୍ୱାରା ଅନ୍ୟ ଏକ ନୂଆଖାଇର ପ୍ରଭାବ ରହିଛି ଯେ ସାହିତ୍ୟ ସୃଷ୍ଟି ହେଉଛି, କଳାକାର ସୃଷ୍ଟି ହେଉଛନ୍ତି, ବିଭିନ୍ନ ନାଚ ନୃତ୍ୟ ଶିଳ୍ପୀମାନେ ନୂଆ ନୂଆ ନୃତ୍ୟ ମଧ୍ୟ ଆଜି ଦିନରେ ପରିବେଷଣ କରିଥାନ୍ତି। ତ କେଉଁଠି ନା କେଉଁଠି ଏ ପଶ୍ଚିମ ସେ ଗୋଟେ ହେଉଛି ଗଣପର୍ବ କୁହାଯାଉଛି, ଏକ ବଡ଼ ପର୍ବ ମଧ୍ୟ କୁହାଯାଉଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।